ଛତିଶଗଡ଼ ବିଜାପୁର ଜିଲ୍ଲା କୁଟୁରରେ ରକ୍ତର ହୋଲି ଖେଳିଛନ୍ତି ମାଓବାଦୀ। ପ୍ରାୟ 100 କିଲୋଗ୍ରାମ ଓଜନର ବିସ୍ଫୋରକ ଲଗାଇ ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଲାଲବାହିନୀର ଆଇଡି ବିସ୍ଫୋରଣରେ ଯାଇଛି 8 ଯବାନଙ୍କ ସମେତ 9 ଜଣଙ୍କ ଜୀବନ। ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳରେ ସ୍ଥିତିର ସମୀକ୍ଷା କରିଛନ୍ତି। ଶହୀଦ ଯବାନଙ୍କୁ ଦନ୍ତେୱାଡ଼ା ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏପରିସ୍ଥଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଳିଙ୍ଗ ଟିଭି।
ମାଓବାଦୀଙ୍କ ଲାଲ ଆତଙ୍କ, ଯାହାକି ଆମ କଳିଙ୍ଗ ଟିଭି ପ୍ରଥମେ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତାର ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖିବେ। ମୋ ପଛପଟେ ରହିଛି ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲ, ଯୋଉଠିକି ଘଞ୍ଚ ଜଙ୍ଗଲ ରହିଛି, ଆଉ ସେଇଠି ହିଁ ମାଓବାଦୀ ଛକି ରହିଥିଲେ। କିଭଳି ଭାବରେ ହିଂସାକାଣ୍ଡ ଘଟେଇଛନ୍ତି ଆଉ କିଭଳି ଭାବରେ ମାଓବାଦୀ ମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ଆଉ କିଭଳି ସଫଳ ହେଇଛନ୍ତି, ତାର ସିଧା ଚିତ୍ର ଆମେ ମଧ୍ୟ ଆଗକୁ ଦେଖେଇବା। ଆସନ୍ତୁ କଳିଙ୍ଗ ଟିଭିର ground zero report.
Anti Naxal operation ସାରି ଫେରୁଥିବା ବେଳେ ମାଓବାଦୀ ଟାର୍ଗେଟରେ ଡିଆରଜି ଯବାନ। ଛତିଶଗଡ଼ ବିଜାପୁର ଜିଲ୍ଲା କୁଟୁର ଜଙ୍ଗଲର ଏହି ସ୍ଥାନରେ ଘଟିଥିଲା ସେହି ଲୋମହର୍ଷକ ଆଇଇଡି ବ୍ଲାଷ୍ଟ। ଯବାନମାନେ 7ଟି ସ୍କର୍ପିଓ ଗାଡ଼ିରେ ଫେରୁଥିବା ସମୟରେ କୁଟୁର ସିଆରପିଏଫ୍ କ୍ୟାମ୍ପଠାରୁ ମାତ୍ର 5 କିଲୋମିଟର ଦୂର ଅମେଲି ଗାଁ ନିକଟରେ ମାଓବାଦୀମାନେ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଗୋଟିଏ ଗୋଟିଏ କରି 5ଟି ସ୍କର୍ପିଓ ଲ୍ୟାଣ୍ଡମାଇନ୍ ଉପରେ ପାରି ହେବା ବେଳେ ଷଷ୍ଠ ଗାଡ଼ିଟି ବିସ୍ଫୋରଣର ଶିକାର ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ 15 ଫୁଟର ବିଶାଳ ଗାତ ସୃଷ୍ଟି ହେବା ସହିତ ଗାଡ଼ିଟି ପ୍ରାୟ 50 ଫୁଟ ଉପରକୁ ଉଠିଯାଇଥିଲା, ଯେଉଁଥିରେ ଗାଡ଼ି ଡ୍ରାଇଭର ସମେତ ପ୍ରାଣ ହରାଇଥିଲେ 8 ଡିଆରଜି ଯବାନ। ଗାଡ଼ି ଚାଳକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି। ଗଛ ଉପରେ ଯବାନଙ୍କ ପୋଷାକ ଓ ଜୋତା ଲାଗି ରହିଥିବା ଦେଖିବାକୁ ମିଳିଛି।
ଏଇ ଯୋଉ ଲୁମିନ ଗାଁ ନିକଟ ଯୋଉ ରହିଛି, କୁଟୁରା ଲୁମିନ ମଝିରେ ଏ ସ୍ଥାନରେ ହିଁ ବିସ୍ଫୋରଣ ଘଟେଇଛନ୍ତି, ଯୋଉଠିକି ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ସ୍କର୍ପିଓଟାକୁ ଉଡେଇଥିଲେ। ସେ ଗଛ ଉପରେ କିଭଳି ଭାବରେ ଯବାନଙ୍କ କପଡ଼ା ଲାଗିଛି, ବିଭିନ୍ନ ତାଙ୍କର ଶରୀରର ଅଂଶ ବିଶେଷ ମଧ୍ୟ ଲାଗିକି ଏବେ ବି ଝୁଲିକି ରହିଛି। ଯବାନଙ୍କର ଇଏ ହଉଛି ବନ୍ଧୁକ ଗୁଳି ଗୁଳା ରଖୁଥିବା ତାଙ୍କର କିଟ୍ ବ୍ୟାଗ ଗୁଡ଼ିକ। ଏ କିଟ୍ ବ୍ୟାଗ ବି କିଭଳି ଅବସ୍ଥାରେ ରହିଛି, ସମ୍ପୂର୍ଣ୍ଣ ଭାବରେ ଫାଟି ନଷ୍ଟ ହେଇଯାଇଛି। ଏତେ ଭୟଙ୍କର ଥିଲା ଘଟଣା। ସେପଟେ ଦେଖନ୍ତୁ କିଭଳି ଭାବରେ ପୁଣି ଥରେ ଗାଡ଼ିର ଅଂଶ ବିଶେଷ ସବୁଆଡ଼େ ଖଣ୍ଡ ବିଖଣ୍ଡ ଦେଇଛି। ଏଇ ଯୋଉ ଜଙ୍ଗଲ ଦେଖୁଛନ୍ତି, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କର ଜଙ୍ଗଲ ସବୁ ଲାଗିଛି, ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି, ଯାହାଦ୍ୱାରା କି ମାଓବାଦୀଙ୍କର ଗୋଟେ ବଡ଼ ରଣନୀତି କରିବା ସେମାନେ ସହଜ ହେଇଛି।
ଗାଡ଼ିରେ ସମସ୍ତ ଯବାନ ପ୍ରାଣ ହରାଇଥିବା ବେଳେ ମାଓବାଦୀମାନେ କିନ୍ତୁ ପାଖକୁ ଆସି ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ପାରିନଥିଲେ, କାରଣ ସପ୍ତମ ଗାଡ଼ିରେ ଥିବା ଯବାନମାନେ କାଉଣ୍ଟର ଆଟାକ୍ କରିଥିଲେ। ଘଟଣା ପରେ ଅବୁଝମାଡ଼ ଜଙ୍ଗଲରେ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଧରଣର ଅପରେସନ। ପ୍ରାୟ 1000 ସୁରକ୍ଷାକର୍ମୀ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ନିଜେ ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାସ୍ଥଳରେ ଉପସ୍ଥିତ ରହି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଏବଂ ବସ୍ତର ଆଇଜି ଘଟଣାସ୍ଥଳରେ ସ୍ଥିତିର ସମୀକ୍ଷା କରିଛନ୍ତି।
तो ये एक एंटी नक्सल ऑपरेशन का एक पार्ट ही है, जिसमें जब हम जवान डी इंडक्शन कर रहे थे उसमें आईडी ब्लास्ट किया गया है। ये कायराना हरकत है, क्योंकि आमने सामने की लड़ाई में लगातार नक्सली हार का सामना करना पड़ रहा है, तो ये आईडी के माध्यम से ये फोर्स को नुकसान पहुंचा रहे हैं। अभी इन्वेस्टिगेशन चल रहा है, जैसे ही आगे जांच हो जाएगी तो उसके बाद में हम बता पाएंगे। देखिए, एंटी नक्सल ऑपरेशन तो लगातार चलते रहेंगे और उसी स्पीड से चलते रहेंगे, और जो माननीय गृह मंत्री जी ने जो हमें टारगेट दिया है उसको हम पूरा करेंगे।
ଅନ୍ୟପଟେ ଶହୀଦ ଯବାନଙ୍କୁ ଦନ୍ତେୱାଡ଼ା ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ଗୃହମନ୍ତ୍ରୀ ବିଜୟ ଶର୍ମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଜ ନିଜ ଗାଁକୁ ପଠାଯାଇଛି।
मैं उन सभी अमर शहीदों को विनम्र श्रद्धांजलि अर्पित करता हूं और भगवान से प्रार्थना है कि उनके शोक संतप्त परिवार को इस शोक को सहने की संबल प्रदान करें। और एक जो वाहन चालक था सिविलियन, वो भी शहीद हुआ। जवानों का ये शहादत बेकार नहीं जाएगा। उन्होंने देश के लिए और छत्तीसगढ़ में शांति व्यवस्था बहाल करने के लिए अपनी आहुति दी है और निश्चित रूप से हम लोग यहाँ छत्तीसगढ़ में शांति व्यवस्था कायम करने में कामयाब होंगे।
ମାର୍ଚ୍ଚ 2026 ସୁଦ୍ଧା ଛତିଶଗଡ଼କୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିବା ପରେ ବିଜାପୁର, ନାରାୟଣପୁର, ସୁକମା ଓ ଦନ୍ତେୱାଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଜୋରଦାର ମାଓ ବିରୋଧୀ ଅପରେସନ।
ଆଗକୁ ଯେଭଳି ଭାବରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ, ସେଥିପାଇଁ ଏସଟିଏଫ୍, ଡିଆରଜି, ସିଆରପିଏଫ୍ ସମସ୍ତେ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଆଉ ଏବେ ବି ଅପରେସନ ଜାରି ରହିଛି। ଆଗକୁ ଯେଭଳି ଭାବରେ ମାଓବାଦୀ ଦମନ କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଟର ପ୍ରସାଦ ନାୟକ, କଳିଙ୍ଗ ଟିଭି।